ମୋ ନିର୍ଦ୍ଦେଶକ କହୁଛି ଯେ ସିନେମାର ହିରୋ ହେଉଛନ୍ତି କୁନା ତ୍ରିପାଠୀ। ମୋତେ ଲାଗେ ମୁଁ ଗୋପବନ୍ଧୁଙ୍କର କ୍ଲାସମେଟ୍। ହଁ, ଲିଡ୍ ରୋଲରେ ବୋଲି ମୋତେ କହିପାରିବେ। ଏ ଗୀତ ହେଉଛି ଆଜିକାଲିକା ଦିନରେ ଗୋଟେ ମୋଟର ସାଇକେଲକୁ ନେଇକିରି ଜୀବନ ସାଙ୍ଗରେ କେମିତି ଯୋଡ଼ି ହେବ, ସେମିତିଆ ଗୋଟେ ଗୀତଟା। ଏଇଠି ପ୍ରଥମ କଥା ହେଉଛି ଯେ ମୁଁ ଏଇ ଯେଉଁ କଥାଟାରେ ବିଶ୍ୱାସ କରେନି ଯେ ବୟସର ଗୋଟେ ପୂର୍ବାହ୍ନ, ମଧ୍ୟାହ୍ନ ଓ ଅପରାହ୍ନ ଅଛି। Age is just a number. ତ ମୁଁ ତ ବେଳେବେଳେ ମୋତେ ଏମିତି କହୁଛନ୍ତି, ଆଜ୍ଞା, ଆମେ ବହୁତ ପିଲା ହେଇଥିଲୁ, ଆପଣଙ୍କ ସିନେମା ଦେଖିଥିଲୁ। ମୋତେ ଲାଗେ ମୁଁ ଗୋପବନ୍ଧୁଙ୍କର କ୍ଲାସମେଟ୍, କିନ୍ତୁ ତା ନୁହେଁ। କିନ୍ତୁ ଯେଉଁ ପ୍ରଶ୍ନଟି ଯେ ଏଇ ଯେଉଁ ଗୀତ ଭାଇରାଲ ହେଉଛି ଏବଂ ସମଗ୍ର ସିନେମା ଟିକେ ଯଦି ଦେଖିବା, ମୋ ନିର୍ଦ୍ଦେଶକ କହୁଛି ଯେ ସିନେମାର ହିରୋ ହେଉଛନ୍ତି କୁନା ତ୍ରିପାଠୀ। ମୋର ଯାହା ଅନୁଶୀଳନ ରହିଲା, ସିନେମାକୁ ମୁଁ ତର୍ଜମା ଯେତେବେଳେ କଲି, ସିନେମାର ହିରୋ ପ୍ରକୃତରେ ମୋଟର ସାଇକେଲ। କାହିଁକି ନା ଯାହାକୁ କେନ୍ଦ୍ର କରି ସମ୍ପୂର୍ଣ୍ଣ କାହାଣୀ ବୁଲୁଥାଏ, ସିଏ ହେଉଛନ୍ତି ସୂର୍ଯ୍ୟ, ସିଏ ହେଉଛନ୍ତି ହିରୋ। ତେଣୁ ଇଏ ସିନେମାରେ ମୋଟର ସାଇକେଲ ହେଉଛି ହିରୋ। ହଁ, ରହିଲା ଯେ ମୁଁ ଇଏ ସିନେମାରେ ଗୋଟେ ନିଆରା ଆଉ ଅଦ୍ଭୁତ ଚରିତ୍ରଟେ ପାଇଛି, ଯେଉଁ ଚରିତ୍ରଟି ପାଇଁ ମଣିଷ ହାଇଁ ପାଇଁ ହୁଏ, କଳାକାରଟେ ହାଇଁ ପାଇଁ ହୁଏ ଯେ ଏମିତି ଗୋଟେ କଥାଟେ ହନ୍ତାନି ମୋ ଜୀବନରେ ଯେ ମୁଁ ଯେଉଁ ବୟସର କଥା ସେ ବୟସର ଚରିତ୍ରଟିଏ କରନ୍ତି ଏବଂ ତାକୁ ଏମିତି ଢଙ୍ଗରେ କରନ୍ତି। କାରଣ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବର୍ଷ ବର୍ଷ ଧରିକିରି ବ୍ୟବସାୟିକ ସିନେମା କଲୁ, ବହୁତ କମ୍ ଆମେ କଳାତ୍ମକ ଛବି କରିଛୁ। ବର୍ତ୍ତମାନ ଏଇ ଯେଉଁ ମିଡଲ୍ ଲେଭେଲ୍ ସିନେମା ହେଉଛି, ଯେଉଁ ମଧ୍ୟବର୍ତ୍ତୀକାଳୀନ ସିନେମା ହେଉଛି, ଯେଉଁଥିରେ କି ବ୍ୟବସାୟ ବି ଅଛି ଏବଂ ଯେଉଁଥିରେ ବି କଳା ମଧ୍ୟ ଅଛି, ସେମିତିଆ ସିନେମା ଯେତେବେଳେ ବର୍ତ୍ତମାନ ବନିବା ଆରମ୍ଭ ହେଲାଣି, ମୁଁ ଭାରି ଖୁସି ଯେ ମୋ ଭାଗରେ କିଛି କିଛି ଜିନିଷ ସେମିତି ପଡ଼ିଛି। ଇଏ ମୋଟର ସାଇକେଲ ସିନେମା ଟି ସେଇଭଳିଆ ଗୋଟେ ସିନେମା ଯେଉଁଥିରେ କି ହଁ, ଲିଡ୍ ରୋଲରେ ବୋଲି ମୋତେ କହିପାରିବେ, ମୋ କାନ୍ଧରେ ଗୁଡ଼ାଏ କଥା ଯାଉଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଯେ ଗୋଟେ ଅନ୍ୟ ଦିଗକୁ ଛୁଇଁବାର ଗୋଟେ ସୁଯୋଗ ମୋତେ ମିଳିଲା। ଧନ୍ୟବାଦ ଦେବି ଅଶ୍ୱିନୀ କି ନିର୍ଦ୍ଦେଶକ ହିସାବରେ ସେ ଭାବିଲା ଯେ ଚରିତ୍ରଟି ମୁଁ କରିବାର ଆବଶ୍ୟକତା ଅଛି ବୋଲି। ଏବଂ ରହିଲା ଗୀତ କଥା, ଗୀତଟା ଆପଣମାନେ ଦେଖିଥିବେ, ଗୀତ କାହା ମୁହଁରେ ନାହିଁ। ଗୀତର ସବୁଥିରୁ ବଡ଼ ସକାରାତ୍ମକ ଦିଗ ହେଉଛି ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ସମଗ୍ର ଭାରତବର୍ଷ ଚାଲିଛି, ସେମିତିଆ ଟ୍ରେଣ୍ଡରେ ଗୀତଟା ହେଇଛି। ଗୀତ ସେଇ ଗତାନୁଗତିକ ପ୍ରେମର କଥା ନାହିଁ, ଗତାନୁଗତିକ ମମତାର କଥା ନାହିଁ, ଗତାନୁଗତିକ ସ୍ନେହର କଥା ନାହିଁ, ସେ କଥା ନାହିଁ। ଏ ଗୀତ ହେଉଛି ଆଜିକାଲିକା ଦିନରେ ଗୋଟେ ମୋଟର ସାଇକେଲକୁ ନେଇକିରି ଜୀବନ ସାଙ୍ଗରେ କେମିତି ଯୋଡ଼ି ହେବ, ସେମିତିଆ ଗୋଟେ ଗୀତଟା। ମୋତେ ତ ବ୍ୟକ୍ତିଗତ ଭାବରେ ବହୁତ ଭଲ ଲାଗିଛି। ଦର୍ଶକ ବନ୍ଧୁମାନେ, ଆପଣଙ୍କ ମାଧ୍ୟମରେ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯେ ସିନେମା ରିଲିଜ୍ ଦିନ ଏବଂ ରିଲିଜ୍ ପରେ ଦୟାକରି ଆସିବେ ହଲ୍କୁ, ଟିକଟଟେ କାଟିବେ, ସିନେମା ଦେଖିବେ। ଆମେ ଗୋଟେ ପରିଶ୍ରମଟେ କରିଛୁ ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବି, କେବଳ ଏଇ ସିନେମା ସଂକ୍ରାନ୍ତୀୟ ପ୍ରତିଶ୍ରୁତି ନୁହେଁ, ବିଗତ କିଛି ଦିନ ଏବଂ ଆଗାମୀ ବହୁତ ଦିନ ପର୍ଯ୍ୟନ୍ତ ଇଏ ଧାରା ବଜାୟ ରହିବ ଓଡ଼ିଶାରେ ଯେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଚମତ୍କାର କାହାଣୀକୁ ନେଇକି ଆସୁଛନ୍ତି ଆପଣଙ୍କ ସାମ୍ନାକୁ। ଓଡ଼ିଆ ସିନେମା 2026 ସୁଦ୍ଧା ପୁଣି ଥରେ ମୁଣ୍ଡ ଟେକିକି ରାସ୍ତାରେ ଚାଲିବ ଏବଂ ଆମେମାନେ ଯେଉଁମାନେ ଦୀର୍ଘ ଦିନ ଧରି ୟା ସାଙ୍ଗରେ ଅଛୁ, ଆମେ ମଧ୍ୟ ସେଇ ଖୁସିଟାକୁ ନେଇକରି ଟିକେ ଛାତି ଫୁଲେଇକି ରାସ୍ତାରେ ଚାଲିବୁ। ସେଇଟା ଦର୍ଶକୀୟ ସ୍ୱୀକୃତି, ଦର୍ଶକୀୟ ଆଶୀର୍ବାଦ ନ ମିଳିଲେ ହେବ ନାହିଁ। ଆଉ ସବୁଥିରୁ ବଡ଼ ମିଡ଼ିଆ ଭାଇ ଭଉଣୀମାନେ ଏଠି ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରିବି ଏଇ କଥା ଗୁଡ଼ାକୁ ସାମ୍ନାରୁ ନେଇକି କୁହନ୍ତୁ। ଏଇ ପରିପ୍ରେକ୍ଷୀରେ ପ୍ରସଙ୍ଗରୁ ବାହାରିକି ପଦୁଟେ କଥା କହିବି, ତାହା ହେଉଛି ଯେତିକି ନକାରାତ୍ମକ କଥା ଆମ ସମ୍ପର୍କରେ ଲୋକଙ୍କ ପାଖକୁ ଯାଉଛି ନା, ତାକୁ ଆପଣମାନଙ୍କ ଭଳିଆ ସୁଧୀ ଏବଂ ଗୁଣୀ ଲୋକମାନେ ହିଁ ସେ ଦିଗଟିକୁ କାଟି ପାରିବେ। ଯେତେ ସକାରାତ୍ମକ କଥା ଆମ ବିଷୟରେ ଅଛି ନା, ସାମ୍ନାକୁ ଆଣନ୍ତୁ। ଆମେ ଭଲ ମଣିଷମାନେ, ଖରାପ ଲୋକ ନାହାନ୍ତି। ପ୍ରତ୍ୟେକ ପ୍ରଫେସନରେ କିଛି ଭଲ ଲୋକ ଥାଆନ୍ତି, କିଛି ଖରାପ ଲୋକ ଥାଆନ୍ତି। ତେଣୁ ଯେଉଁମାନେ ଭଲ ଲୋକ ଅଛନ୍ତି, ଆପଣ ତାଙ୍କୁ ଉଠାନ୍ତୁ ନା, ତାଙ୍କ କଥା ସାମ୍ନାକୁ ଆଣନ୍ତୁ। ଏବଂ ରହିଲା ମୋଟର ସାଇକେଲର କଥା, ଚମତ୍କାର ଗୀତ ହେଇଛି। ଆଜି ଯେହେତୁ ୟାର ଗୀତ ଲୋକାର୍ପଣର ଦିନ, ତେଣୁ ମୁଁ ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, ଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ଅଜାଡ଼ି ଦେବେ। ଆଉ ଗୋଟିଏ ଛୋଟ କଥା କହିବାକୁ ଚାହିଁବି ଏ ପରିପ୍ରେକ୍ଷୀରେ ଯେ କୋଣାର୍କ ମନ୍ଦିର କିଏ ତିଆରି କରିଛି କହିଲେ ଆମକୁ ହଠାତ୍ କିନା ବିଶ୍ୱ ମହାରଣା କଥା ମନେ ପଡ଼େ ଏବଂ ଆମେ କହୁ କ'ଣ ନା 1200 ବଢ଼େଇ କରିଛନ୍ତି। ଆଉ 1199 ବଢ଼େଇଙ୍କ କଥା ଆମର ମନେ ନଥାଏ। ଏଇଟାକୁ ତିଆରି କରିବାକୁ ଯେଉଁ ବାକି 1199 ବଢ଼େଇ ଲାଗିଥିଲେ ନା, ସମସ୍ତଙ୍କୁ।
ମୋ ହୃଦୟରୁ ନମସ୍କାର। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।